କେପଟାଉନରେ ସିରାଜ ରାଜ। ନିଜ ଘରେ ଶକ୍ତିଶାଳୀ ସାଉଥ ଆଫ୍ରିକା ଏଥର ମାଟି କାମୁଡ଼ିଛି। ଯେଉଁ ପଡ଼ିଆରେ ସାଉଥ ଆଫ୍ରିକାର ରେକର୍ଡ ଭଲ, ସେହି ପଡ଼ିଆରେ ସାଉଥ ଆଫ୍ରିକା ଫସି ଯାଇଛି ସିରାଜ ଫାଶରେ। ମହମ୍ମଦ ସିରାଜଙ୍କ ଅଗ୍ନିବର୍ଷୀ ବୋଲିଂର ସାମ୍ନା କରିପାରି ନାହାନ୍ତି ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍। ସିରାଜଙ୍କ ସୁଇଂକୁ ବୁଝିପାରି ନାହାନ୍ତି ନିଜ ବ୍ୟାଟିଂ ଦମରେ ସିରିଜରେ ଆଗୁଆ ଥିବା ଆଫ୍ରିକୀୟ ବ୍ୟାଟର। ଜଣକ ପରେ ଜଣେ ବ୍ୟାଟର ସରେଣ୍ଡର କରିଛନ୍ତି। କେପଟାଉନ୍ ଟେଷ୍ଟର ପ୍ରଥମ ଇନିଂସରେ ଘରୋଇ ଦକ୍ଷିଣ ଆଫ୍ରିକା 55 ରନ୍ରେ ଅଲଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସର ଏହି 10 ୱିକେଟ୍ ମଧ୍ୟରୁ ଏକୁଟିଆ ସିରାଜ 9 ଓଭରରେ ମାତ୍ର 15 ରନ୍ ଦେଇ ଅକ୍ତିଆର କରିଛନ୍ତି 6 ୱିକେଟ୍। ବାକି ଚାରିଟି ୱିକେଟ୍ ଜସପ୍ରୀତ ବୁମରା ଓ ମୁକେଶ କୁମାର ଦୁଇଟି ଲେଖାଏଁ କରି ବାଣ୍ଟି ନେଇଛନ୍ତି। ଭାରତୀୟ ବୋଲରଙ୍କ ଏମିତି ଘାତକ ବୋଲିଂ ନୂଆ ଆଶା ସଞ୍ଚାର କରିଛି। ଯଦି ଏଠାରେ କିଛି ମିରାକିଲ୍ ହୁଏ, ଭାରତ ପ୍ରଥମ ଇନିଂସରେ ଆଗୁଆ ହେବା ସହ ଟେଷ୍ଟ ମ୍ୟାଚ୍ର ଡ୍ରାଇଭର ସିଟ୍ରେ ବସିଯାଏ ଏବଂ କେପଟାଉନ୍ ଟେଷ୍ଟ ଜିତିଯାଏ, ତେବେ ଭାରତ କେବଳ ମ୍ୟାଚ୍ ଜିତିବନି, ଚଳିତ ଟେଷ୍ଟ ସିରିଜକୁ ଡ୍ର ରଖିବା ସହ ସବୁଠାରୁ ବଡ଼ ଇତିହାସ ରଚିବ ମଧ୍ୟ। ଆଉ ସେ ଇତିହାସ ହେଲା, କେପଟାଉନରେ ଟିମ୍ ଇଣ୍ଡିଆର ବିଜୟ ସ୍ୱପ୍ନ ପୂରଣ ହେବ। କେପଟାଉନ୍ ଟେଷ୍ଟ ଜିତିଲେ ଭାରତ ପ୍ରଥମ ଥର ପାଇଁ ଏ ପଡ଼ିଆରେ ମ୍ୟାଚ୍ ଜିତିବ। ତେବେ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ପିଚ୍ କଣ୍ଡିସନ ବୋଲରଙ୍କ ସପକ୍ଷରେ ଥିଲେ ସୁଦ୍ଧା ଦକ୍ଷିଣ ଆଫ୍ରିକା ବ୍ୟାଟିଂ ବାଛିବା ସମସ୍ତଙ୍କୁ ଚକିତ କରିଥିଲା। ସେପଟେ ଭୁଲ ନିଷ୍ପତ୍ତିର ଦମଦାର ଫାଇଦା ଉଠାଇଥିଲେ କ୍ୟାପ୍ଟେନ ରୋହିତ ଶର୍ମା। ଜସପ୍ରୀତ ବୁମରା ପ୍ରଥମେ ବୋଲିଂ ପାରି ଆରମ୍ଭ କରିଥିଲେ। ସେକେଣ୍ଡ ଆଟାକର ହୋଇ ଆସିଥିଲେ ସିରାଜ। ଆଉ ସିରାଜଙ୍କ ଦ୍ୱିତୀୟ ଓଭରର ଦ୍ୱିତୀୟ ବଲରେ 2 ରନ୍ କରି ମାର୍କରମ୍ ଆଉଟ୍ ହୋଇଥିଲେ। ସେମିତି ତୃତୀୟ ଓଭରର ତୃତୀୟ ବଲରେ ସିରାଜଙ୍କ ଶିକାର ହୋଇଥିଲେ ପ୍ରଥମ ଟେଷ୍ଟ ମ୍ୟାଚ୍ର ହିରୋ ଡିନ୍ ଏଲଗାର। ବାସ୍, ଏହାପରେ ଆରମ୍ଭ ହୋଇଥିଲା ସିରାଜଙ୍କ ଘାତକ ବୋଲିଂ ଇନିଂସ। ଜଣକ ପରେ ଜଣେ ଏମିତି ଛଅ ବ୍ୟାଟରଙ୍କୁ ପାଭଲିୟନ ଫେରାଇଥିଲେ ମହମ୍ମଦ ସିରାଜ। ମାତ୍ର 34 ରନ୍ ଭିତରେ ଛଅଟି ୱିକେଟ୍ ହରାଇ ସାଉଥ ଆଫ୍ରିକା ଚିନ୍ତାରେ ପଡ଼ିଯାଇଥିଲା। ଆଉ 36 ରନ୍ ସ୍କୋର ଭିତରେ ସିରାଜ ଟେଷ୍ଟ କ୍ୟାରିୟରର ଆଉ ଏକ ପଞ୍ଝା ମାରି ଦକ୍ଷିଣ ଆଫ୍ରିକାର ଅଣ୍ଟା ଭାଙ୍ଗିଦେଲେ। ଭାରତୀୟ ଦ୍ରୁତ ବୋଲରଙ୍କ ଆଟାକରେ ଆଫ୍ରିକୀୟ ଶିବିର ପୁରା ଉଠୁଥିଲା ପଡୁଥିଲା। ପ୍ୟାଡ୍ ଅଫ୍ ହେବାକୁ ବି ଖେଳାଳିଙ୍କୁ ସମୟ ଦେଇନଥିଲେ ସିରାଜ। ଜସପ୍ରୀତ ବୁମରା ଓ ମୁକେଶ କୁମାର ମଧ୍ୟ ସିରାଜଙ୍କ ଜବରଦସ୍ତ ସାଥ ଦେଇଥିଲେ। ଫଳରେ ସାଉଥ ଆଫ୍ରିକା ନିଜ ମାଟିରେ 55 ରନ୍ ଭିତରେ ମାଟି କାମୁଡ଼ିଥିଲା। ଦକ୍ଷିଣ ଆଫ୍ରିକାର ସ୍କୋର କାର୍ଡରେ ବ୍ୟାଟ୍ସମ୍ୟାନଙ୍କ ରନ୍ ସଂଖ୍ୟା ଦେଖିଲେ ଗୋଟିଏ ମୋବାଇଲ ନମ୍ବର ପରି ଥିଲା। ଅର୍ଥାତ୍ 11 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ମାତ୍ର ଦୁଇ ଜଣ, ଡେଭିଡ ଓ କାଇଲ, ଦୁଇ ଅଙ୍କ ଛୁଇଁ ପାରିଥିଲେ। ବାକି ସିଙ୍ଗଲ ଡିଜିଟ୍ରେ ସର୍ବାଧିକ ସ୍କୋର ଥିଲା 5 ରନ୍। ଏଥିରୁ ଅନୁମାନ କରାଯାଇପାରେ ଭାରତୀୟ ପେସ୍ ବୋଲର କିପରି ଘାତକ ବୋଲିଂ କରିଛନ୍ତି। ଏବେ ବି ଟେଷ୍ଟ ସରିନାହିଁ। ପିଚ୍ ବୋଲରଙ୍କୁ ସୁହାଉଥିବାରୁ ଭାରତର ଅବସ୍ଥା ଯେ ଏହିପରି ନହେବ କହିବା ମୁସ୍କିଲ। ତଥାପି ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ଭାରତ ଡ୍ରାଇଭର ସିଟ୍ରେ ବସିଛି। କୌଣସି ପ୍ରକାରେ ଟିମ୍ ଇଣ୍ଡିଆ 300ରୁ ଅଧିକ ରନ୍ର ଲିଡ୍ ପ୍ରଥମ ଇନିଂସରେ ପାଇଗଲେ କେପଟାଉନ୍ ଟେଷ୍ଟ ନିଜ କଣ୍ଟ୍ରୋଲରେ ରଖିବା ସହ ପ୍ରଥମ ଟେଷ୍ଟରେ ଇନିଂସ ପରାଜୟର ବଦଲା ବି ନେଇପାରେ। ଏମିତି ହେଲେ ଚମତ୍କାର ସହ ବିରଳ ରେକର୍ଡ ସୃଷ୍ଟି କରିବେ ରୋହିତ ଆଣ୍ଡ କୋ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।